ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ। ଗରିବଙ୍କର ସାମଗ୍ରିକ ବିକାଶକୁ ଗୁରୁତ୍ୱ। ଲାଗୁ ହେବ ଆୟୁଷ୍ମାନ ଯୋଜନା। ଟଙ୍କା ଫେରସ୍ତ ପାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଓଡ଼ିଶାରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି। ଘୋଷଣା ହେଲା କଂଗ୍ରେସର ନିର୍ବାଚନୀ ଇସ୍ତାହାର। ଚାଷୀ, ମହିଳା, ଯୁବକଙ୍କ ଉପରେ ଫୋକସ୍। ବେକାରୀଙ୍କୁ ନିଯୁକ୍ତି ନ ମିଳିବା ଯାଏଁ ମାସିକ ଦିଆଯିବ 3000 ଟଙ୍କା। 6 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। ଆରମ୍ଭ ହେଲା ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ। ଓଡ଼ିଶାରୁ ପରୀକ୍ଷା ଦେଲେ 40,000 ଛାତ୍ରଛାତ୍ରୀ। 7ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବେଷ୍ଟ ରାଙ୍କ ଅନୁଯାୟୀ ମିଳିବ ଆଡମିସନ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବଢୁଛି ଅପରାଧ। ପୋଲିସ ପାଇଁ ଚିନ୍ତା ପାଲଟିଛି ସାଇବର କ୍ରାଇମ୍। ବଢୁଛି ଦୁଷ୍କର୍ମ ଅଭିଯୋଗ। ପ୍ରତିଷ୍ଠା ଦିବସ ପୂର୍ବରୁ ଅପରାଧ ନିୟନ୍ତ୍ରଣକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ତାତିରୁ ମିଳିବ ତ୍ରାହି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟରେ କମିବ ତାପମାତ୍ରା। ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା।